କନକ ନିଆଲର ମୃତ୍ୟୁ ଘଟଣାର ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି କଲା ବିଜେପିର ଅନୁସୂଚିତ ମହିଳା ମୋର୍ଚ୍ଚା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଘଟିଆ ଗ୍ରାମରେ କିଛିଦିନ ତଳେ ସ୍କୁଲ ଛାତ୍ରୀ କନକ ନିଆଲର ମୃତ୍ୟୁ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବାକୁ ଅନେକ ସଂଗଠନ ଦ୍ୱାରା ରାସ୍ତାରୋକ କରାଯାଇଥିଲା। ଗତ 22/8ରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ 6 ଘଣ୍ଟା ଧରି ବନ୍ଦ ପାଳନ କରାଯାଇଥିବା ବେଳେ ଗୋଲାମୁଣ୍ଡା ପୋଲିସ ଅଟକ ରଖିଥିବା 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଆଉ କିଛି ଲୋକ ସମ୍ପୃକ୍ତ ଥାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଆଜି ଜୁନାଗଡ଼ ପୂର୍ବତନ ବିଧାୟକ ମନୋଜ ମେହେର, ସୁଧୀର ପଟ୍ଟଯୋଶୀ, ନିରୁପମା ନାୟକଙ୍କ ନେତୃତ୍ୱରେ କଳାହାଣ୍ଡି ବିଜେପି ଅନୁସୂଚିତ ମହିଳା ମୋର୍ଚ୍ଚା ତରଫରୁ ସିବିଆଇ ତଦନ୍ତ ଦାବି ପାଇଁ ଗୋଲାମୁଣ୍ଡା ପୋଲିସକୁ ଘେରାଉ କରାଯାଇଥିବା ଜଣାପଡ଼ିଛି। ମୃତକ କନକ ନିଆଲଙ୍କୁ ନ୍ୟାୟ ମିଳିବା ସହ ପରିବାର ପକ୍ଷରୁ ସହାୟତା ରାଶି ପ୍ରଦାନ ପାଇଁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏହି ପ୍ରତିବାଦ ସଭାରେ ଶହ ଶହ ସଂଖ୍ୟାରେ ବିଜେପି ଅନୁସୂଚିତ ମହିଳା ମୋର୍ଚ୍ଚାର କର୍ମୀ ଯୋଗ ଦେଇଥିବା ଜଣାପଡ଼ିଛି। ଗୋଲାମୁଣ୍ଡାରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।